ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଦଳ ମଧ୍ୟ ନିଜ ନିଜର ସ୍କ୍ୱାଡକୁ ପ୍ରସ୍ତୁତ କରିସାରିଛନ୍ତି। ଭାରତ ମଧ୍ୟ ତା'ର ନିର୍ଣ୍ଣାୟକ 15 ଜଣିଆ ଦଳ ଘୋଷଣା କରିସାରିଛି। ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଯାଉଥିବା ଟି-20 ୱାର୍ଲଡ କପ୍କୁ ଆଉ ଦିନ କେଇଟା ରହିଲା, ଯାହାକି ଭାରତର ସମସ୍ୟା ବଢ଼ାଇଲାଣି। ଭାରତୀୟ 15 ଜଣିଆ ଦଳ ମଧ୍ୟରୁ ଏହି ଚାରି ଖେଳାଳି ଆଘାତ ପାଇକି ବିଶ୍ରାମ ନେଇଛନ୍ତି। ଆସନ୍ତୁ ଜାଣିବା ସେ କେଉଁ କେଉଁ ଚାରିଜଣ ଖେଳାଳି। ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କର ମେରୁଦଣ୍ଡ ଆଘାତ କାରଣରୁ ସେ ବିଶ୍ରାମ ନେଇଛନ୍ତି। ବୁମରା ମଧ୍ୟ ବିଶ୍ରାମ ନେଇଛନ୍ତି। ଦୀପକ ହୁଡା ମଧ୍ୟ ଆଘାତ କାରଣରୁ ବିଶ୍ରାମ ନେଇଛନ୍ତି। ସେହିଭଳି ଭାବେ ଭୁବନେଶ୍ୱର କୁମାର ମଧ୍ୟ ଲଗାତାର ଖରାପ ପ୍ରଦର୍ଶନ ଦେଖାଇ ଚାଲିଛନ୍ତି, ଯାହାକି ବିସିସିଆଇର ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି।